ମୋତେ ଦିନ ରାତି ଯନ୍ତ୍ରଣା ହେଉଛି ସାର୍। ଏତେ କଷ୍ଟ ହେଉଛି ଯେ ମୁଁ ଶାନ୍ତିରେ ଟିକେ ଶୋଇପାରୁନି। ମୋ ସାଙ୍ଗମାନେ ଖେଳକୁଦ କରିବାକୁ ଯାଉଛନ୍ତି, ସମସ୍ତେ ସ୍କୁଲକୁ ସାଙ୍ଗ ହେଇ ଯାଉଛନ୍ତି, ହେଲେ ମୁଁ ଘର କୋଣରେ ପଡ଼ି ରହୁଛି। ଯେତେ ଯିବାକୁ ଚେଷ୍ଟା କରୁଛି, ମୁଁ ଆଉ ଚାଲିପାରୁନି। କାନ୍ଥକୁ ଧରିକି ଠିଆ ହେଲେ ମାତ୍ର ଗୋଟିଏ ମିନିଟରେ ମୋ ଗୋଡ଼ ଏତେ ଜୋରରେ କଷ୍ଟ ହେଉଛି ଯେ ମୁଁ ବସି ପଡ଼ୁଛି। ପାଠ ପଢ଼ିବାକୁ ବସିଲେ ଗୋଡ଼ ଯନ୍ତ୍ରଣା ପାଇଁ ପାଠ ପଢ଼ିପାରୁନି। ସାର୍, ଆପଣଙ୍କ ମାଡ଼ ମୋ ଜୀବନକୁ ନଷ୍ଟ କରିଦେଲା। ମୁଁ ଶୁଣିଥିଲି ସାର୍ମାନଙ୍କର ମାଡ଼ କୁଆଡ଼େ ଜୀବନର ଗତିପଥକୁ ବଦଳେଇ ଦିଏ। ସତରେ ସାର୍, ଆପଣଙ୍କ ମାଡ଼ ମୋ ଜୀବନର ଗତିପଥକୁ ବଦଳେଇ ଦେଇଛି। ଆଜି ଆପଣଙ୍କ ପାଇଁ ମୁଁ ପଙ୍ଗୁ ହୋଇଗଲି ସାର୍। ମୁଁ ଟିକେ କ'ଣ ପାଠ କରିଲିନି ବୋଲି ମୋତେ ଏମିତି ମାଡ଼ ମାରିଲେ ଯେ ମୋ ଗୋଡ଼ର ଅବସ୍ଥା ଏମିତି ହେଇଗଲା। ଏମିତି କିଛି ଅଭିଯୋଗ ଆମେ ନୁହେଁ ଆଜ୍ଞା, ଏମିତି କିଛି ଅସହ୍ୟ ଯନ୍ତ୍ରଣା ସହ ଅଭିଯୋଗ କରିଛନ୍ତି ଏଇ ଛାତ୍ର ଜଣକ। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବଗପାଟିଆ ସରକାରୀ ବିଦ୍ୟାଳୟରେ। ଛାତ୍ରଙ୍କ ନାମ ହେଉଛି ଚନ୍ଦନ ମଲ୍ଲିକ। ଚାଲିପାରୁନାହାନ୍ତି ଚନ୍ଦନ। ଗୋଡ଼ରେ ପୁରା ବଡ଼ ଘା ହୋଇଛି। ଏତେ ବଡ଼ ଘା ହୋଇଯାଇଛି ଯେ ଦେଖିଲେ ଭୟ ଲାଗିବ। ନଳି ଗୋଡ଼ରେ ଘା ହୋଇଥିବାରୁ ହାଡ଼କୁ ପୁରା ବ୍ୟାପି ଯାଇଛି। ହାଡ଼ ବି ସଢ଼ିବା ଆରମ୍ଭ କଲାଣି, ଯାହାଫଳରେ ଗୋଟିଏ ମିନିଟ୍ ବି ଛିଡ଼ା ହୋଇ ରହିପାରୁନାହାନ୍ତି ଚନ୍ଦନ। ଯେତିକି ସମୟ ଛିଡ଼ା ହେଉଛନ୍ତି, ବାପାଙ୍କୁ ଧରିକି ଛିଡ଼ା ହେଉଛନ୍ତି, ଆଉ ସେତିକି ସମୟ ଆଖିରୁ ଝରି ପଡ଼ୁଛି ଧାର ଧାର ଲୁହ। ଦିନ ରାତି 24 ଘଣ୍ଟା ଅସହ୍ୟ ଯନ୍ତ୍ରଣାରେ କାନ୍ଦିବାକୁ ଲାଗୁଛନ୍ତି ଚନ୍ଦନ। ତେବେ ଅଭିଯୋଗ ମୁତାବିକ ଚନ୍ଦନ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ନବଜ୍ୟୋତି ଲେଙ୍କା ନାମକ ଜଣେ ଶିକ୍ଷକ ଏକ ସ୍କେଲ୍ ମାଧ୍ୟମରେ ତାଙ୍କ ଗୋଡ଼କୁ ମାଡ଼ ମାରିଥିଲେ, ଯାହାପରେ ତାଙ୍କ ଗୋଡ଼ ଫୁଲିବାକୁ ଲାଗିଥିଲା। ଚନ୍ଦନ ଭୟରେ ଘରେ କିଛି କହିନଥିଲେ। ହେଲେ ଯେତେବେଳେ ତାଙ୍କୁ ବହୁତ କଷ୍ଟ ହୋଇଥିଲା, ସେତେବେଳେ ସେ ତାଙ୍କ ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକ ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନେଇଯାଇଥିଲେ ଆଉ ଡାକ୍ତର ମେଡିସିନ ଲେଖିଦେଇଥିଲେ। କିନ୍ତୁ ମେଡିସିନ ଖାଇଲା ପରେ ମଧ୍ୟ ଗୋଡ଼ ଭଲ ହେଲା ନାହିଁ। କଟକ ଏବଂ ପରେ ଏମ୍ସ ମଧ୍ୟ ଯାଇଥିଲେ, କିନ୍ତୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଉ ଗୋଡ଼ରେ ଘା ଏବେ ବଢ଼ି ବଢ଼ି ଚାଲିଛି। ଏବେ ଡାକ୍ତରମାନେ କହୁଛନ୍ତି କି ଚନ୍ଦନଙ୍କ ଗୋଡ଼ କ୍ୟାନ୍ସର ଆଡ଼କୁ ଗତି କରୁଛି ବୋଲି।
ପୁଅ ସ୍କୁଲ ଯାଏ। ସ୍କୁଲ ଗଲା ପରେ ପୁଅର ଟିକେ ଫୁଲିଥିଲା। ମୁଁ ତାକୁ ପଚାରିଲି, କ'ଣ ଫୁଲି ଛୋଟେଇ ଚାଲେ? କହିଲା ଯେ ଟିଚର୍ ମୋତେ ବାଡ଼େଇଛନ୍ତି। ଏଇ କଥା କହିଲା ପରେ ତାପରେ ମୁଁ ନେଇଥିଲି ପଟ୍ଟାମୁଣ୍ଡେଇ ନେଇଥିଲି, ଏକ୍ସରେ କରିଥିଲି, ତା ମେଡ଼ିସିନ ଆଣି ଖାଇଥିଲି। ସିଏ ଫୁଲା ଟିକେ କମିଥିଲା, ବିନ୍ଧାବିନ୍ଧି କରୁଥିଲା। କଲା ପରେ ମୋ ପାଖରେ ପଇସା ସମ୍ବଳ ନାହିଁ। ମୁଁ କେରଳ ଯାଇଥିଲି ଦାଦନ ଖଟିବାକୁ। 21 ଦିନ ରହିଲା ପରେ ମୁଁ ପୁଅର ବହୁତ ସିରିୟସ୍ ହେଲା। ତାପରେ ମୁଁ କଟକ ନେଇଥିଲି। କଟକ ନେଇ ବହୁତ ପଇସା ଖର୍ଚ୍ଚ କଲା ପରେ ବି ସେ ଅଧିକ ହେଇଥିଲା, ସେଟା କମିନଥିଲା।
ସେପଟେ କିନ୍ତୁ ଏଭଳି ଅଭିଯୋଗକୁ ମୁହେଁ ମୁହେଁ ଖଣ୍ଡନ କରିଦେଇଛନ୍ତି ଉକ୍ତ ଶିକ୍ଷକ ଜଣକ। ସେ କହିଛନ୍ତି କି ମୁଁ ଚନ୍ଦନକୁ କେବେ ମାଡ଼ ମାରିଲି ମୁଁ ନିଜେ ହିଁ ଜାଣିନି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ।
ଦେଖନ୍ତୁ ଆଜ୍ଞା, ଏକ ଦଣ୍ଡମୁକ୍ତ ଅଞ୍ଚଳ, ଆଉ ମାଡ଼ ତ ନାହିଁ, ଆଉ କେବେ ବି ବାଜିଲା ମୁଁ ଜାଣିନି। ଯେଉଁ କ୍ୟାନ୍ସର ଆଡ଼କୁ କଥା କହୁଛନ୍ତି, ଆଉ ଆଜି ତ ଆପଣଙ୍କ ଠାରୁ ହିଁ ମୁଁ ପ୍ରଥମେ ଶୁଣୁଛି। ଏ ବିଷୟରେ ମୁଁ ତାକୁ ଆଦୌ ମାରି ନାହିଁ କି ଜାଣିନାହିଁ।
ତେବେ ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣିଲା ପରେ ପୁରା ପରିବାର ଲୋକଙ୍କ ଗୋଡ଼ ତଳୁ ମାଟି ଖସିଯାଇଛି। ଚିକିତ୍ସା ପାଇଁ ଦରକାର ବହୁତ ଟଙ୍କା। ଗରିବ ପରିବାର ଏତେ ଟଙ୍କା ଆଣିବେ କେଉଁଠୁ, ସେ କଥା ଭାବି ଭାବି ପୁରା ପରିବାର ଏବେ ଚିନ୍ତାରେ। ସରକାରଙ୍କ ସହାୟତାକୁ ଚାହିଁ ରହିଛି ପୁରା ପରିବାର। ସରକାର ସାହାଯ୍ୟ କଲେ ଚନ୍ଦନକୁ ନୂଆ ଜୀବନ ମିଳିପାରିବ ବୋଲି ପରିବାର ଲୋକେ ଗୁହାରି କରିଛନ୍ତି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ସହ ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।